ଆଉ ଶୁଣନ୍ତୁ, ଦିନେ ଥିଲେ ଆମେ 1ରେ ଥିଲେ, ଏବେ ଲୋକ 8 ନମ୍ବରରେ ବି ଥାଇକି କେକ୍ କାଟିବାରେ ବସିଲେଣି। ନମ୍ବର 8କୁ ପହଞ୍ଚିଗଲେଣି, ସେ ଭାବୁଛନ୍ତି କେକ୍ କାଟିବା, ଫିତା କାଟିବା। ଆଉ ମୁଁ ସେଭଳି ବ୍ୟକ୍ତିଙ୍କର ଆଉ କ'ଣ କହିପାରିବି? ଛାଡ଼ନ୍ତୁ, ସେ ତାଙ୍କର ଫଟୋ ଉଠାନ୍ତୁ, କେକ୍ କାଟନ୍ତୁ, ରିବନ୍ କାଟନ୍ତୁ, ରଙ୍ଗ ବଦଳାନ୍ତୁ, ସବୁ ଠିକ୍ ଅଛି। କିନ୍ତୁ ସବୁବେଳେ ଯେବେ ବି ଅସୁବିଧା ସୁବିଧାର ସମୟ ଆସିଛି, ଗୋଟିଏ କଥା କହିଛୁ ଆମେ, ଚାଷୀମାନଙ୍କୁ ହଇରାଣ କରିବେ ନାହିଁ, ଗରିବ ଶ୍ରେଣୀ ବ୍ୟକ୍ତିଙ୍କୁ ହଇରାଣ କରିବେ ନାହିଁ, BSKY ଭଳିଆକୁ ହାତ ମାରିବେ ନାହିଁ, ଚାଷୀମାନଙ୍କୁ କେବେ ମିଛ କହିବେ ନାହିଁ। ତାଙ୍କ ରେଜିଷ୍ଟ୍ରେସନ ଜାଣିଛନ୍ତି, ରେଜିଷ୍ଟ୍ରେସନ ଏତେ ଅସୁବିଧା ହେଲା, ଆମେ ହୋ ହଲ୍ଲା କଲୁ, ଏକ୍ସଟେନସନ୍ ଦେଲେ। ଯେଉଁ ଦିନଠୁ ଏକ୍ସଟେନସନ୍ ଦେଇଛନ୍ତି, ସେଇ ଦିନଠୁ କମ୍ପ୍ୟୁଟର ଡାଉନ୍ ଅଛି। ତ ଏକ୍ସଟେନସନ୍ କାହିଁ ଦେଇଛ ଭାଇ? ତମର ତ ସିଷ୍ଟମ ଡାଉନ୍ ଅଛି, ତ ରେଜିଷ୍ଟର କେମିତି ହବ? ଚାଷୀମାନଙ୍କୁ କହିଲେ ଯେ ଆମେ ହଁ ବଢ଼େଇ ଦେଲୁ କିଛି ଦିନ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମସେ କରିବେ। ତ ସବୁ ମଣ୍ଡିରେ, ମାନେ ସବୁ ସୋସାଇଟି ଅଫିସରେ ଅସୁବିଧା, ତ ସେଇଥିରୁ ବାହାରି ନାହାନ୍ତି। ଏବେ ସାରର ଡେଫିନେଟ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସୁନ୍ଦର ଭାବେ ଆପଣମାନେ ମାନେ ସମସ୍ତ ପୁରା ସମାଜକୁ ଜଣେଇ ପାରିଲେ। ଆପଣଙ୍କ ରିପୋର୍ଟିଂରୁ ହିଁ ଆମ ଯେଉଁ ରାଜନୀତିକ ଦଳ, ବିରୋଧୀ ଦଳ, ବିରୋଧୀ ଦଳ ନେତାମାନେ ଆପଣଙ୍କ ରିପୋର୍ଟରୁ ହିଁ ଡେଟା କାଢ଼ନ୍ତି, ତାପରେ ଯାଇକି ତଥ୍ୟ ଭିତରକୁ ଯାଆନ୍ତି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଚାଷୀ ଅଧିକାର ପାଇଁ ଲଢ଼େଇ କଲେ, ପହଞ୍ଚେଇଲେ ଖବରଟା। ଆଜି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ତାଙ୍କ ପାଖରେ ଆକ୍ଚୁଆଲି ନାହିଁ, ଷ୍ଟକ୍ ଅପ୍ ହିଁ ନାହିଁ, ଷ୍ଟକ୍ କରିନାହାନ୍ତି। କେଉଁ ଦୁନିଆରେ ଥିଲେ, କେଉଁଠି ବସିଥିଲେ, କ'ଣ କରୁଥିଲେ? ମୁଁ ଏବେ ଚାଷୀମାନଙ୍କୁ ବହୁତ, ଆପଣ ଖାଲି ବ୍ରହ୍ମପୁର କଥା କହୁଛନ୍ତି, ଧୀରେ ଧୀରେ ଏପଟେ ସବୁ ଆରମ୍ଭ ହେଲାଣି। କାହିଁକିନା ସମସ୍ତଙ୍କ ସେ ଗୋଟିଏ କଥା, ସମସ୍ତେ ବ୍ୟସ୍ତ ହେଇକି ଲାଇନ୍ ଲଗେଇଲେଣି। ୟୁରିଆର ଅସୁବିଧା, ବିଭିନ୍ନ ଆହୁରି ମାନେ ଫର୍ଟିଲାଇଜର ବଡ଼ ବଡ଼ ଅସୁବିଧା। ଆଉ ଏଇଟା ହେଉଛି ବର୍ଷା, ଏବେ ଭଲ ବର୍ଷା ହେଇଛି, ଅସୁବିଧା କେଉଁଠି ନାହିଁ। ଏଇ ସମୟରେ, ଯେଉଁ ସମୟରେ ଦରକାର, ସେଇ ସମୟରେ ଏବେ ସାର ନାହିଁ। ଏବେ ଯେତେବେଳେ ଫସଲ ଯଦି ସେଇଭଳି ନ ହେଲା, କିଏ ଅଫେକ୍ଟ କରିବ ହବ କାହାର ଭାଇ? ଆମେ ତ ଯେଉଁମାନେ ବେପାରୀ ଲୋକ, ଯିଏ ରାଜନୀତି ଲୋକ, ସେ ତାଙ୍କର ବସିଲେ, ସେ ତାଙ୍କର ଗାଡ଼ିରେ ବୁଲିଲେ, ଫିତା କାଟିଲେ, ରଙ୍ଗ ଉଡ଼େଇଲେ, ପିସି ଖାଇଲେ। କିନ୍ତୁ ଗରିବର ଗରିବ ଶ୍ରେଣୀକୁ ଯେତେବେଳେ ତାର ଅଧିକାର, ତାର ମାନେ ପୁରା ବର୍ଷର ଆମଦାନୀ ଏଇଟା, ସେଇ ଆମଦାନୀରେ ବଞ୍ଚିବେ, ଏଇ ଆମଦାନୀରୁ ମାର୍କେଟରେ ଖର୍ଚ୍ଚ କରିଥାନ୍ତେ, ଏଇଥିରୁ ଗାଡ଼ି କିଣିଥାନ୍ତେ, ଏଇଥିରୁ ବିଭିନ୍ନ ପ୍ରକାର ବିଭିନ୍ନ ସାମାନ କିଣିଥାନ୍ତେ, ସେଇଠୁ ବିଜନେସଟା ବଢ଼ିଥାନ୍ତେ, ସେ ବିଜନେସ୍ ମ୍ୟାନ୍ ଆଉ ଟିକେ ବଢ଼ିଥାନ୍ତେ। ଏଇଟା ଗୋଟେ ଚେନ୍ ରିଆକ୍ସନ୍। ଯେବେ ଆପଣ ଚାଷ ଉପରେ ହାତ ମାରିବେ, ତାଙ୍କୁ ଯେତେବେଳେ ତାଙ୍କ କଥା ନ ବୁଝିବେ, ସେଇଟା ଉପର ଯାଇକି ପହଞ୍ଚିବ ତାର ଏଫେକ୍ଟଟା। ସେ ଯଦି ଭାବୁଛନ୍ତି ଯେ ଖାଲି ଚାଷୀମାନେ, ଗରିବ ଶ୍ରେଣୀ ବ୍ୟକ୍ତିମାନେ ରହିଗଲେ ଗାଁ ଭିତରେ, ନାହିଁ, ତାର କାଉଣ୍ଟର କ୍ୟୁମୁଲେଟିଭ ଏଫେକ୍ଟ ଅଛି। ଇଏ ଇକୋନୋମିକ୍ସ ବୁଝିପାରୁନଥିବେ, ମୁଁ ଜାଣିଛି, ତାଙ୍କର ମନରେ ବି କିଛି ନାହିଁ। ତ ମୁଁ ଆଶା କରୁଛି ଯେ ଅର୍ଜେଣ୍ଟଲି ଶ୍ରୀ ଡବଲ ଇଞ୍ଜିନ୍ ସରକାର, ଦିଲ୍ଲୀ ହଉ, ଯୋଉଠି ବି ସରପ୍ଲସ୍ ଫର୍ଟିଲାଇଜର ଥିବ, ସେ ଆଳୁ ଭଳିଆ ଧନ୍ଦା ନ କରନ୍ତୁ। ଦୁଇ ତିନିଟା ଟ୍ରେନ୍, ପାଞ୍ଚଟା ଟ୍ରେନ୍ କୋଉଠି ଅଟକିଛି, ବେଙ୍ଗଲ ହେଇକି ଆସିବ, ବିହାରରେ ରହିଯାଇଛି, ଆମକୁ ସେ ଭାଷଣ ନ ଦେଇ ଆପଣ ଡାଇରେକ୍ଟଲି ଡିଲ୍ କରନ୍ତୁ, ଫର୍ଟିଲାଇଜର ଆଣନ୍ତୁ।
ଆମେ।